ଏହି ତିନି ପୋଲିସ କନଷ୍ଟେବଳ ଚାମେଲିକୁ ମାରିଛନ୍ତି।
ଦେଖନ୍ତୁ, ମତେ ଜବରଦସ୍ତି ମୋ ଫୋନ ଛଡଉଛନ୍ତି ଏଇମାନେ। ଦେଖନ୍ତୁ, ଦେଖନ୍ତୁ, କାଇଁ ମାଗିବ ଆପଣ ମୋବାଇଲ ମତେ? କାଇଁ ମୋବାଇଲ ମାଗିବ? ଆପଣ ବିନା କାରଣ ମତେ ଥାନାକୁ ନେଇକି ଯାଉଛନ୍ତି, କାହିଁକି ମାଗିବେ ମତେ? ଦେଖନ୍ତୁ।
ଚାମେଲି ହସ୍ପିଟାଲରେ ଶୋଇଥିଲେ, କାନ୍ଦି କାନ୍ଦି ସବୁକିଛି କହିଥିଲେ ଆଉ ତାରି ଭିତରେ ଜଣାଇଥିଲେ ତିନି ଜଣ ପୋଲିସ କନଷ୍ଟେବଳ କୁଆଡ଼େ ଚାମେଲି ଓଝାଙ୍କୁ ମାଡ଼ ମାରିଛନ୍ତି। ଛାତିକୁ, ପିଠିକୁ, ମୁଣ୍ଡକୁ, ହାତକୁ, ଗୋଡ଼କୁ ସବୁଆଡ଼େ ପିଟି ଦେଇ ଯାଇଛନ୍ତି। ଆଉ ପିଟି ପିଟି ଚାମେଲିଙ୍କ ଅବସ୍ଥା ଏମିତି କିଛି କରିଦେଇଛନ୍ତି। ହଁ ଦର୍ଶକ ବନ୍ଧୁ, ତିଖିରି ପଞ୍ଚାୟତର ମହିଳା ସରପଞ୍ଚ ଚାମେଲି ଓଝା ପ୍ରଶାସନ ବିରୁଦ୍ଧରେ ସ୍ୱର ଉଠାଇ, ନିଜ ଅଞ୍ଚଳର ବିକାଶ ପାଇଁ ସ୍ୱର ଉଠାଇ ଆଜି ଏମିତି ମାଡ଼ ଖାଇଛନ୍ତି। ନିଜେ ପୋଲିସ ଚାମେଲି ଓଝାଙ୍କୁ ଉଠାଇ ନେଇଥିଲା। ପରେ ଚାମେଲିକୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ଚାମେଲିକୁ ମାଡ଼ ମାରିଥିଲା। ଗୋଟିଏ ପଟେ ନିଜେ ମହିଳା ସରପଞ୍ଚ ଚାମେଲି ଆଉ ତାଙ୍କୁ ସପକ୍ଷ କରୁଥିବା ପାଞ୍ଚଟି ଗାଁର ଲୋକ ସହିତ ଅନ୍ୟପଟେ ପୁରା ପୋଲିସ ପ୍ରଶାସନ ତାଙ୍କୁ ବିରୋଧ କରୁଛି। କେଉଁଦିନ ଚାମେଲି ପ୍ରଥମେ ପ୍ରଶାସନକୁ ବିରୋଧ କରିଥିଲା, କାହିଁକି ପ୍ରଶାସନ ପଞ୍ଚାୟତରେ ଚଳାଇଥିବା ଦୁର୍ନୀତି କାର୍ଯ୍ୟକୁ ବିରୋଧ କରୁନାହିଁ, ସେମାନଙ୍କୁ ଗିରଫ କରୁନାହିଁ ବୋଲି ଚାମେଲି ପ୍ରଶ୍ନ କରିଥିଲେ, ସେଇଦିନଠାରୁ ଚାମେଲି ପ୍ରଶାସନର କୁଆଡ଼େ ଟାର୍ଗେଟରେ ରହିଯାଇଥିଲା। ଆଉ ଟିକେ ଦେଖନ୍ତୁ, କେଇଟା ଦିନ ନ ପୂରୁଣୁ ଚାମେଲିକୁ ଉଠେଇ ନିଆଗଲା, ଚାମେଲିଙ୍କ ମୋବାଇଲକୁ ଛଡ଼େଇ ନିଆଗଲା ଆଉ ଶେଷରେ ଚାମେଲିକୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରି ତାଙ୍କୁ ହାତ ଉଠାଇ ମାଡ଼ ମରାଗଲା। ଚାମେଲିକୁ ଜୀବନରୁ ମାରିଦେବାକୁ ଧମକ ଦେଉଛି କିଏ, ଚାମେଲିକୁ ଦୁଷ୍କର୍ମ କରିବାକୁ ଧମକ ଦେଉଛି ଆଉ କିଏ ଏମିତି ହାତ ଉଠାଇ ମାଡ଼ ମାରି ଚାମେଲିର ଅବସ୍ଥା ଶୋଚନୀୟ କରିଦେଇଛି। ଦର୍ଶକ ବନ୍ଧୁ, ସତରେ ଆଜିକାଲି ଲୋକଙ୍କ ଭଲ ବୁଝୁଥିବା, ଲୋକଙ୍କର ହକ୍ ପାଇଁ ଲଢ଼ୁଥିବା ଏ ମହିଳା ସରପଞ୍ଚ ଯାହା ଯେତିକି କରିଛନ୍ତି, ସେଥିପାଇଁ ତାଙ୍କୁ ଏଇଭଳି କୁଆଡ଼େ ଦଣ୍ଡ ମିଳିଛି। ପ୍ରଥମେ ନିଜ ଅଞ୍ଚଳର ବିକାଶ ପାଇଁ ସ୍ୱର ଉଠାଇଥିଲେ। ନିଜ ଅଞ୍ଚଳରେ ଚାଲିଥିବା ଦୁର୍ନୀତି କାର୍ଯ୍ୟକୁ ବିରୋଧ କରି ଆର୍ଆଇ ବାବୁଙ୍କୁ ସେଦିନ ଝାଡ଼ି ପକାଇଥିଲେ। ପରେ ଚାମେଲିଙ୍କ ଅବସ୍ଥା ଏମିତି କରାଯାଇଥିଲା। ଯେଉଁ ଯେଉଁ ଲୋକଙ୍କର ଅସଲ ଚେହେରା ଚାମେଲି ନିଜ ମୋବାଇଲରେ ସାମ୍ନାକୁ ଆଣୁଥିଲେ, ତାଙ୍କ ମୋବାଇଲକୁ ଛଡ଼େଇ ନିଆଯାଇଥିଲା, ଚାମେଲିକୁ ଉଠାଇ ନିଆଯାଇଥିଲା ଆଉ ଶେଷରେ ପୋଲିସ ଚାମେଲିକୁ ହାତ ଉଠାଇ ମାଡ଼ ମାରିଥିଲା। ତେବେ ଏବେ ସେଇ ତିନି କନେଷ୍ଟବଳକୁ ନେଇ ଏବେ ପ୍ରଶ୍ନ ଉଠିଛି, କେଉଁ ତିନି ଜଣ କନେଷ୍ଟବଳ ଚାମେଲିଙ୍କ ଉପରକୁ ହାତ ଉଠାଇଛନ୍ତି? କାହାର ପରାମର୍ଶରେ ସେଇ ତିନି କନେଷ୍ଟବଳ ଚାମେଲିକୁ ମାଡ଼ ମାରି ଏମିତି ଗୁରୁତର କରିଦେଇଛନ୍ତି? କିଏ କିଏ ସେହି ତିନି ଜଣ କନେଷ୍ଟବଳ? କେଉଁ ଅପରାଧରେ ଚାମେଲିକୁ ହାତ ଉଠାଇ ମାଡ଼ ମାରିଥିଲେ? କେଉଁ ଭୁଲ ଯୋଗୁଁ ଚାମେଲିର ଅବସ୍ଥା ଏମିତି ଗୁରୁତର କରିଥିଲେ? ତାକୁ ନେଇ ଏବେ ସାରା ଓଡ଼ିଶାବାସୀ ପ୍ରଶ୍ନ କରୁଛନ୍ତି। ଦେଖିବାକୁ ବାକି ରହିଲା କେବେ ସେଇ ତିନି ଜଣ କନେଷ୍ଟବଳ ସାମ୍ନାକୁ ଆସୁଛନ୍ତି, ଯେଉଁମାନେ କି ମହିଳା ସରପଞ୍ଚ ଚାମେଲିଙ୍କ ଉପରକୁ ହାତ ଉଠାଇଛନ୍ତି, ଯେଉଁ ତିନି କନେଷ୍ଟବଳ ଚାମେଲିକୁ ହାତ ଉଠାଇ ମାଡ଼ ମାରି ତାଙ୍କର ଅବସ୍ଥା ଏମିତି ଗୁରୁତର କରିଦେଇଛନ୍ତି। ଆଉ ଦେଖିବାକୁ ବାକି ରହିଲା, ଚାମେଲିଙ୍କୁ ଏମିତି ଅବସ୍ଥା କରିବା ପରେ ସେଇ ପୋଲିସଙ୍କ ବିରୁଦ୍ଧରେ, ସେଇ କନେଷ୍ଟବଳଙ୍କ ବିରୁଦ୍ଧରେ, ସେଇ ପ୍ରଶାସନ ବିରୁଦ୍ଧରେ କେଉଁଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। Bureau report, A1 Odia.